ଝଗଡ଼ପାଡ଼ି ଗ୍ରାମରେ ଜଗତଜନନୀ ମା ଦୁର୍ଗାଙ୍କର ମହାଅଷ୍ଟମୀ ପୂଜା ଆନନ୍ଦ ଉଲ୍ଲାସ ମଧ୍ୟରେ ସମାପନ ହୋଇଛି। ପ୍ରତିକୂଳ ପାଗ ସତ୍ତ୍ୱେ ଝିପିଝିପି ବର୍ଷା ହୋଇଥିଲେ ବି ଜଗତଜନନୀ ମା ଦୁର୍ଗାଙ୍କର ମହାଅଷ୍ଟମୀ ପୂଜାରେ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଜମିଥିଲା। ଝଗଡ଼ପାଡ଼ି ଗ୍ରାମବାସୀଙ୍କ ଦ୍ୱାରା 2018 ମସିହାରେ ସ୍ଥାପିତ ହୋଇଥିବା ମା ଦୁର୍ଗାଙ୍କର ପୂଜା ଉତ୍ସବ 2 ବର୍ଷ ବେଶ ଧୁମଧାମରେ ପାଳନ କରାଯାଇଥିବା ବେଳେ କରୋନା ମହାମାରୀ ପାଇଁ 2 ବର୍ଷ ମାଙ୍କ ପୂଜା ଫିକା ପଡ଼ିଯାଇଥିଲା। ଚଳିତ ବର୍ଷ ମାଙ୍କର ପୂଜା ଉତ୍ସବକୁ ବେଶ ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ସାର୍ବଜନୀନ ପୂଜା କମିଟି ପକ୍ଷରୁ ମାଙ୍କର ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରାଯାଇ ସୁନାମଧନ୍ୟ ବ୍ରାହ୍ମଣଙ୍କ ଦ୍ୱାରା ପୂଜା, ଚଣ୍ଡୀପାଠ, ହୋମ ଯଜ୍ଞ ପ୍ରଭୃତି କରାଯାଉଛି। ମହାଅଷ୍ଟମୀ ଅବସରରେ ଶ୍ରଦ୍ଧାଳୁମାନେ ମାଙ୍କଠାରେ ଡଲା ଭୋଗ ଲଗାଇବା ସହିତ ମାଙ୍କୁ ଆରାଧନା କରିଥିଲେ। ଏଠାରେ ମା ଦୁର୍ଗା ସ୍ୱୟଂ ମାନବ ରୂପରେ ଆସି ଦର୍ଶନ ଦେଇଥାନ୍ତି ବୋଲି ଶ୍ରଦ୍ଧାଳୁଙ୍କର ବିଶ୍ୱାସ ରହିଛି। ଗୋଟିଏ ବର୍ଷ ମାଙ୍କର ପୂଜକ ଦୁର୍ଗାଙ୍କର ମଥାରେ ସିନ୍ଦୁର ଦେଇନଥିଲେ। ହଠାତ୍ ଜଣେ ମହିଳା ମଣ୍ଡପ ସମ୍ମୁଖରେ ଓଲଟି ପଡ଼ିଥିଲେ ଏବଂ ସେ ସମସ୍ତଙ୍କୁ କହିଥିଲେ କି ସମସ୍ତ ଦେବାଦେବୀଙ୍କ ମଥାରେ ସିନ୍ଦୁର ଦିଆଯାଇଛି, ଅଥଚ ମୋ ମଥାରେ ସିନ୍ଦୁର ଦିଆଯାଇ ନାହିଁ। ପୂଜକ ଓ ଶ୍ରଦ୍ଧାଳୁ ମା ଦୁର୍ଗାଙ୍କର ମଥାକୁ ଅନାଇ ଦେଖିଲେ ତ ମାଙ୍କ ମଥାରେ ସିନ୍ଦୁର ନାହିଁ। ସେହି ଦିନଠାରୁ ସମସ୍ତ ଗ୍ରାମବାସୀ ଓ ଶ୍ରଦ୍ଧାଳୁଙ୍କର ବିଶ୍ୱାସ ମା ଦୁର୍ଗା ମାନବ ରୂପରେ ମଣ୍ଡପକୁ ଆସିଥାନ୍ତି ବୋଲି। 5 ଦିନ ବ୍ୟାପୀ ଦୁର୍ଗାଙ୍କର ପୂଜା ଉତ୍ସବକୁ କମିଟିର ସମସ୍ତ ସଦସ୍ୟ ତଥା ଗ୍ରାମବାସୀଙ୍କର ସହଯୋଗରେ ପାଳନ କରାଯିବା ସହିତ ଦଶହରାରେ ମା ମେଲାଣି ନେବେ।
ରବୀନ୍ଦ୍ରନାଥ ସାହୁ, ଝଗଡ଼ପାଡ଼ି ପୂଜା କମିଟିର ସଭାପତି। ଏ କମିଟି 2018 ମସିହା ସ୍ଥାପିତ ହୋଇଥିଲା। 18, 19 ବହୁ ଆଡ଼ମ୍ବରେ ପାଳନ କରିଥିଲୁ। 21 ବାଇ 2021ର ମହାମାରୀ ଯୋଗୁଁ ଧୁମଧାମରେ ପାଳନ କରିପାରିନଥିଲୁ। 2022 ଆମକୁ ବହୁତ ସୁଯୋଗ ଦେଇଛି। ଏ 5 ବର୍ଷର ମଣ୍ଡପରେ ଆମେ ନୂତନ କରି ମନ୍ଦିର ପ୍ରତିଷ୍ଠା କରିଛୁ। ଆଗକୁ ମଧ୍ୟ ବହୁତ କାମ ଅଛି, ଆମେ ତାହା ବି ପୂରଣ କରିବୁ। ଗ୍ରାମବାସୀମାନଙ୍କର ସହାନୁଭୂତି ରହିଛି। ଆମର ସାଦର ରେମୁଣା ନିର୍ବାଚନ ମଣ୍ଡଳ ଏମ୍ଏଲ୍ଏଙ୍କର ବି ଶ୍ରଦ୍ଧା ରହିଛି। ଆଗକୁ ଏହାର ଡେଭଲପ୍ କାମ ବାକି ରହି ତାହା କରିବୁ। ମୁଁ ଝଗଡ଼ପାଡ଼ିର ଗ୍ରାମବାସୀମାନଙ୍କୁ ଶାରଦୀୟ ଦୁର୍ଗା ପୂଜାରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। 2018ରୁ ଆମର ଏ ପୂଜା ଆରମ୍ଭ ହୋଇକି ବହୁତ ଧୁମଧାମରେ ପାଳିତ ହେଉଅଛି। କରୋନା ପାଇଁ 2 ବର୍ଷ ଟିକେ ଭଲରେ ପାଳନ କରିପାରିନଥିଲୁ। ଆମ ଗାଁ ଲୋକଙ୍କର ପ୍ରବଳ ସହଯୋଗ ଏବଂ ସମସ୍ତଙ୍କର ସଦିଚ୍ଛା ଏବଂ ମାଆଙ୍କ ପ୍ରତି ଭକ୍ତି ପାଇଁ ଏ ପୂଜା ଆଜି ସମ୍ଭବ ହୋଇପାରିଛି। ଆମେ ଏହାକୁ ଆହୁରି ଆଗକୁ ପ୍ରତିବର୍ଷ ନେବା ପାଇଁ ଚାହୁଁଛୁ ଏବଂ ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ସହଯୋଗ ରହିଲେ ଆମେ ଆଗକୁ ଆଗେଇ ପାରିବୁ। ରହୁଛି, ମନ୍ମଥ ମିଶ୍ର, ଝଗଡ଼ପାଡ଼ି, ବାଲେଶ୍ୱର।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।